ଜଳସମ୍ପଦ ବିଭାଗର ୪ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବାର ଖବର ଆସୁଛି। ରାଜ୍ୟ କ୍ୟାବିନେଟରେ ୧୧ଟି ପ୍ରସ୍ତାବକୁ ମୋହର ବାଜିଛି। ୬ଟି ବିଭାଗର ୧୧ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଥିବାର ଖବର ସାମ୍ନାକୁ ଆସୁଛି ବା ଇଏ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ପ୍ରେସମିଟ୍ରେ ମୁଖ୍ୟ ଶାସନ ସଚିବଙ୍କର ସୂଚନା, ଜଳସମ୍ପଦ ବିଭାଗ ପକ୍ଷରୁ ୪ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଚାଷ ଜମିକୁ ଜଳସେଚନ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ହେବ ପ୍ରକଳ୍ପ। ବୈଠକରେ ଜିଏସ୍ଟି ଅଧିନିୟମ ୨୦୧୭ ସଂଶୋଧନକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ ମିଳିଛି। ୨୯୯୫ କୋଟି ଟଙ୍କାର ବ୍ୟୟବରାଦକୁ କ୍ୟାବିନେଟ୍ ଅନୁମୋଦନ ଦିଆଯାଇଛି। ୧୯ ଜିଲ୍ଲାର ୧୩୪ ବ୍ଲକରେ କାର୍ଯ୍ୟକାରୀ ହେବ ଜୀବିକା ମିଶନ। ପ୍ରତ୍ୟେକ ଏସ୍ଟି ପରିବାରକୁ ୨ଟି କିସ୍ତିରେ ୩୦ହଜାର ଟଙ୍କାର ଅନୁଦାନ ରାଶି ମିଳିବ। ଓଡ଼ିଶା ରାଜ୍ୟ ବିଧି ସେବା କ୍ୟାଡର ନିୟମାବଳୀ ୨୦୨୬କୁ ଅନୁମୋଦନ।
ସେ ଯୋଉ ଗୋଟେ लीगल रिक्वायरमेंट ଥିଲା of linking commercial post sale discounts back to individual, ସେଇଥିରେ ଗୁଡ଼େ ଏଗ୍ରିମେଣ୍ଟ और ये ସବୁ କରିବାକୁ ପଡୁଥିଲା, ସେଇଟା ସେମାନେ ହଟେଇଛନ୍ତି। ଆଉ ଟ୍ୟାକ୍ସ ପେୟର ନାଉ ସିମଲେସଲି ଗୋଟେ କ୍ରେଡିଟ୍ ନୋଟ୍ ଦେଇପାରିବେ, ଯେଉଁଥିରେ ସେମାନେ in case post sale discount provided, the recipient reverses their corresponding input tax credit. ସେହିଭଳି ବର୍ତ୍ତମାନ ଏକ୍ସପୋର୍ଟସ୍ ପାଇଁ ଗୋଟେ ପ୍ରୋଭିଜନାଲ ରିଫଣ୍ଡର ପ୍ରପୋଜାଲ ଅଛି। ବର୍ତ୍ତମାନ ଆକ୍ଟରେ ଯେଉଁ ଥିଲା, ସେଇଟା ଥିଲା କି 90% of the value of the total amount ତାଙ୍କୁ ମିଳୁଥିଲା ୱିଦିନ୍ 7 ଡେଜ୍। କିନ୍ତୁ ଯେଉଁଟା ଇନଭର୍ଟେଡ୍ ଡ୍ୟୁଟି ଷ୍ଟ୍ରକ୍ଚରର ଯେଉଁ ପ୍ରପୋଜାଲ, ସେଇଥିରେ ଏଇଟା ନଥିଲା। ବର୍ତ୍ତମାନ ସେଇଟା ତାଙ୍କ ପାଇଁ ମଧ୍ୟ 90% ଅଫ୍ the value ତାଙ୍କୁ 7 ଡେଜ୍ରେ ଦିଆଯିବ। ଆଉ ତାପରେ ଯେତେ ଲଘୁ ଛୋଟ ଆମର ସଂସ୍ଥାମାନଙ୍କର ଛୋଟ ଆମାଉଣ୍ଟ ଯେଉଁ ରିଫଣ୍ଡ ପାଇଁ 1000 ଟଙ୍କାରୁ କମ୍ ଥିଲା, ସେଇଟା ସେମାନଙ୍କୁ ମିଳୁନଥିଲା। ତ ବର୍ତ୍ତମାନ ସେ 1000ରୁ କମ୍ ଯେଉଁ 1000 ମିନିମମ୍ ଥ୍ରେଶୋଲ୍ଡ ଲିମିଟ୍ ଯେଉଁ ରଖିଥିଲେ, ସେଇଟା ହଟାଇ ଦେଲେ। ତାହେଲେ ଯଦି କାହାର 900 ବି ମିଳିବା କଥା, ସେଇଟା ସେମାନେ ପାଇବେ। ଆଉ ସେଇଟା ଛୋଟ ଯେଉଁ ଆମର ଏଣ୍ଟରପ୍ରାଇଜେସ୍ ତାଙ୍କ ପାଇଁ ଭଲ, କାହିଁକି 900 900 900 କରିକରି ତାଙ୍କର ଟଙ୍କା ବେଶୀ ହେଇଯାଉଥିଲା। ଆମେ ଆଶା କରୁଛୁ ଯେ ଏଥିରୁ ସମସ୍ତଙ୍କୁ ଏଇଟା ଇଜ୍ ଅଫ୍ ଡୁଇଂ ବିଜନେସ୍ ଟାଇପ୍ର ଗୋଟେ ଲାଭ ହେବ। ଏଇଟା ବର୍ତ୍ତମାନ ମହାରାଷ୍ଟ୍ର, କେରଳ ଏମାନେ ଅଲରେଡ଼ି କରିସାରିଛନ୍ତି और ଆମେ ମଧ୍ୟ ଏଇଟା କରୁଛୁ। ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଗୋଟେ ସ୍କିମ୍ ହେଇଛି, ଯାହାକୁ ଆପଣମାନେ ବୋଧେ ଜାଣିଛନ୍ତି। ଯନ୍ତ୍ରପାତି ପାଇଁ, ସେ ଯନ୍ତ୍ରପାତି, ଉପକରଣ ଓ ଡିଜେଲ ପମ୍ପସେଟ୍କୁ ଲୋକପ୍ରିୟ କରିବା ପାଇଁ, popularisation of agricultural implements, equipment and diesel pump sets ପାଇଁ ଗୋଟେ ସ୍କିମ୍ ଥିଲା। ସେଇ ସ୍କିମ୍କୁ ବର୍ତ୍ତମାନ 5 ଇୟର୍ସ ପାଇଁ, ଆଉ 5 ବର୍ଷ ପାଇଁ ତାକୁ ସେମାନେ ଏକ୍ସଟେନସନ୍ ଦେଇଛନ୍ତି। ତାର ଲାଭ କ'ଣ ଏଇ ସ୍କିମ୍ର? ଯେ ପ୍ରଡକ୍ସନ୍ ବଢ଼ିବ, ପ୍ରଡକ୍ଟିଭିଟି ବଢ଼ିବ, ଡ୍ରଜରୀ କମିବ, ଆଣ୍ଡ ଯେଉଁ ମଡର୍ଣ୍ଣାଇଜେସନ୍ ଏଗ୍ରିକଲଚରରେ, କୃଷିରେ ଆସିବା କଥା, ସେଇଟା ଆସିବ। ଏଇଥିରେ କ'ଣ କ'ଣ ମିଳୁଛି ଲାଭାର୍ଥୀକୁ? ସେମାନେ ସବସିଡି ଦିଅନ୍ତି କଷ୍ଟର 40%। ଯଦି ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ପାଇଁ 40% ସବସିଡି ମିଳୁଛି ଜେନେରାଲ ପୁରୁଷମାନଙ୍କୁ और 50% ସବସିଡି ମିଳୁଛି ମହିଳାମାନଙ୍କୁ, SC ST ମାନଙ୍କୁ ଆଉ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ।
ଜଳସମ୍ପଦ ବିଭାଗର ୪ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଯାହା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ତରଫରୁ ଇଏ କ୍ୟାବିନେଟ୍ ବୈଠକ ପରେ ବିସ୍ତୃତ ସୂଚନା ଦିଆଯାଇଛି ଯେ ଆଜି କେଉଁ କେଉଁ ପ୍ରକଳ୍ପ ଉପରେ, କେଉଁ କେଉଁ ବିଭାଗର କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଉପରେ ଆଲୋଚନା ହୋଇଛି। ମୋଟ ଉପରେ ୧୧ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଥିବାର ଖବର ମଧ୍ୟ ଆସୁଛି। ତ ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରାଜ୍ୟ କ୍ୟାବିନେଟରେ ୧୧ଟି ପ୍ରସ୍ତାବକୁ ମୋହର ବାଜିଛି। ୬ଟି ବିଭାଗର ମୋଟ ଉପରେ ୧୧ଟି ପ୍ରସ୍ତାବ ଯାହାକୁ କ୍ୟାବିନେଟ୍ ମୋହର ବାଜିଛି। ପ୍ରେସମିଟ୍ରେ ମୁଖ୍ୟ ଶାସନ ସଚିବଙ୍କର ସୂଚନା, ଜଳସମ୍ପଦ ବିଭାଗ ପକ୍ଷରୁ ୪ଟି ବଡ଼ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଥିବାର ଖବର ଆସୁଛି। ରଶ୍ମିରଞ୍ଜନ ଦାସ ଆମ ଅଛି ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ସନ୍ଧ୍ୟା ସମୟର ଏ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ କିଭଳି କ'ଣ ଥିଲା, କେତେ ସମୟର ବୈଠକ ଏବଂ ଆଲୋଚନା, ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ମୋହର ବାଜିଛି, କୁହାଯାଉଛି ଜଳସମ୍ପଦ ବିଭାଗର ୪ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଯାହାକୁ ମଧ୍ୟ ମଞ୍ଜୁରୀ ମିଳୁଛି, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି 45ତମ ବୈଠକ ଯୋଉ ହୋଇଥିଲା, କ୍ୟାବିନେଟ ବୈଠକ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଯୋଉ ୬ଟି ବିଭାଗର ୧୧ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା ଏବଂ ତା ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିପାରିବା ଯେ ଅର୍ଥ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି ବିଭାଗ ଏବଂ ଅନୁସୂଚିତ ଜାତି ବିଭାଗ ଏବଂ ସଂଖ୍ୟାଲଘୁ ବିଭାଗର ମଧ୍ୟ ଦୁଇଟି ବିଲ୍ ମଧ୍ୟ ଯୋଉ ଉପରେ ଆଲୋଚନା ହୋଇଥିଲା ଏବଂ କ୍ୟାବିନେଟରେ ତାକୁ ମଧ୍ୟ ମଞ୍ଜୁରୀ ମିଳିଛି। ତା ସହିତ ଗୃହ ଓ ନଗର ଉନ୍ନୟନ ବିଭାଗର ମଧ୍ୟ ରହିଛି ଦୁଇଟି ପ୍ରସ୍ତାବ। ଜଳସମ୍ପଦ ବିଭାଗର ସର୍ବାଧିକ ୫ଟି ପ୍ରସ୍ତାବ ଉପରେ ମୋହର ଆଜି ବାଜିଛି। ତେଣୁ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଭିତରେ ଆଜି ଆଲୋଚନା ହୋଇଥିଲା, ତା ଭିତରେ ଯାହା ଆମେ ଦେଖୁଥିଲୁ ଯେ ଜଳସମ୍ପଦ ବିଭାଗର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇଥିଲା ଏବଂ ଜଳସମ୍ପଦ ବିଭାଗର ଯୋଉ ପ୍ରସ୍ତାବ ଗୁଡ଼ିକ ପାରିତ ହୋଇଥିଲା, ତା ଭିତରେ ଯଦି ଆମେ କହିପାରିବା ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯୋଉ ଭାରତ ସରକାରଙ୍କର ଇଏ ତା ଭିତରେ ଯୋଉ ରହିଛି ଯେ ସତ୍ୟଶ୍ରୀ ମହାପାତ୍ର ଯିଏକି ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କର ମଧ୍ୟ ମେକାନିକାଲ ଡିଭିଜନ, ତାଙ୍କର ମଧ୍ୟ ଆମେ ଦେଖୁଛୁ ଯେ ଚାକିରିର ନିୟମିତ ଇଏ ଗୋଟେ ପ୍ରସଙ୍ଗ ତା ଭିତରେ ମଧ୍ୟ ଯୋଡି ହେଇଥିଲା ଏବଂ ତା ସହିତ ଆମେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଯେମିତିକି ଆପଣ କୁହନ୍ତୁ, ଜଳସମ୍ପଦ ବିଭାଗର ଯେମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିତରେ ଯେ ବିଶେଷ କରି କେମିତି ପାନୀୟ ଜଳର ସୁବିଧା ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ତାକୁ ନେଇକି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ଏଇ ଯୋଉ ପାନୀୟ ଜଳ ଗାଁ ଗଣ୍ଡାରେ ପହଞ୍ଚିବ, ତାକୁ ନେଇକି ମଧ୍ୟ ଏଇ ଯୋଉ ଆ ଦେହରେ କେମିତି ଲୋକଙ୍କ ପାଖରେ ଅତି ସୁବିଧାରେ ଇଏ ପିଇବା ପାଣି ପାଖରୁ ଆରମ୍ଭ କରି ପଞ୍ଚାୟତ ରାଜ ବିଭାଗରୁ ଆରମ୍ଭ କରି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେମିତିକି ଇଏ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ତା ସହିତ ଯେ ପାନୀୟ ଜଳ ବିଭାଗରେ ଯେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ବନ୍ୟା ପରିସ୍ଥିତି କଥା କହିବା, ବିଧି ବିଭାଗ ଏବଂ ଅର୍ଥ ବିଭାଗ, ତା ସହିତ ସାଧାରଣ ପ୍ରଶାସନ, ଏ ଯୋଉ ସବୁ କଥା ରହିଛି ତାକୁ ମଧ୍ୟ କେମିତି ସୁଗମ କରାଯାଇ ପାରିବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ନଗର ଉନ୍ନୟନ ବିଭାଗରେ ମଧ୍ୟ ସେମିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆଲୋଚନା କରାଯାଇଥିଲା। ଯେମିତିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଥିଲା ରାଜ୍ୟରେ ଅର୍ଥନୈତିକ ଅଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷ, ଯୋଉଟାକି କୁହାଯାଉଛି ଇକୋନୋମିକ ରିଜନ, ତାର କେମିତି ବିକାଶ କରାଯାଇ ପାରିବ ତାକୁ ନେଇକି ମଧ୍ୟ ଅଧିକ ଆଲୋଚନା କରାଯାଇଥିଲା। ଏବଂ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଯାହାକୁ କୁହାଯାଉଛି ଓଡିଏ, ସେ ଆଇନରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଛି। ଠିକ ସେଇଭଳି ଭାବରେ ଲ ବିଭାଗରେ ମଧ୍ୟ, ଆଇନ ବିଭାଗରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିପାରିବା, ଯୋଉ ୬ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିତରେ ଜଳସମ୍ପଦ ବିଭାଗର ଯୋଉ ୫ଟି ପ୍ରସ୍ତାବକୁ ଉପରେ ମୋହର ବାଜିଛି, ଏହା ଦ୍ୱାରା ଆପଣ ଦେଖିବେ ଯେ ନଦୀର ସଙ୍କଟ ବା ନଦୀ।
40ତମ ଇଏ ଯେଉଁ କ୍ୟାବିନେଟ୍ର ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକ ମଧ୍ୟ ଶେଷ ହୋଇଛି ଏବଂ ଜଳସମ୍ପଦ ବିଭାଗର ୪ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୋଟ ଉପରେ ୧୧ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଥିବାର ସୂଚନା, ଯାହା ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଏ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।